ମାଙ୍କଡ଼ ସବୁ ସପ୍ତାହରେ ନଦୀର ଆର ପଟକୁ ନିଜ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ନିଶ୍ଚିତ ଭାବେ ଯାଏ। କିନ୍ତୁ ଏଥରକ ପ୍ରବଳ ବର୍ଷା ହେଉଥିଲା ଆଉ ସବୁବେଳେ ବର୍ଷା ସହିତ ନଦୀର ପାଣି ପ୍ରଥମଠୁ ଉପରକୁ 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 ଆସି ଯାଇଥିଲା। ଶେଷରେ ନଦୀର ପାଣି ଏତେ ଉପରକୁ ଆସିଗଲା କି ଏବେ ମାଙ୍କଡ଼ ପାଇଁ ସମ୍ଭବ ନଥିଲା କି ସେ ନଦୀକୁ ପାର କରିପାରିବ, କାରଣ ଯେମିତି ହିଁ ସେ ନଦୀକୁ ଓହ୍ଲେଇବାକୁ ଚେଷ୍ଟା କରେ, ପାଣି ତା ମୁଣ୍ଡ ଉପରକୁ ଯିବାକୁ ଲାଗେ। ତାକୁ ପହଁରିବା ବି ଆସେନି। ଗୋଟିଏ ସପ୍ତାହ ଏମିତି ହିଁ ବିତିଗଲା ଆଉ ନଦୀ ପାର କରିକି ସେ ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇପାରିଲାନି। ଗୋଟିଏ ସପ୍ତାହ ପୁଣି ବିତିଗଲା ଆଉ ଏବେ ତୃତୀୟ ସପ୍ତାହ ଥିଲା। ସେ ବହୁତ ଦୁଃଖୀ ଥିଲା ଆଉ ଏହି ଦୁଃଖରେ ସେ ନଦୀ କୂଳରେ ବସିଥିଲା। କେତେବେଳେ ସେ ଆକାଶକୁ ଦେଖେ ଆଉ ପ୍ରାର୍ଥନା କରେ କି କାଶ ବର୍ଷା ବନ୍ଦ ହୋଇଯାଉ, ତାହେଲେ ନଦୀର ପାଣି ତା ଆଡ଼କୁ ଫେରିଯିବ ଆଉ ସେ ଆରାମରେ ନଦୀ ପାର କରିପାରିବ। ଆଉ କେବେ ନଦୀ ଆଡ଼କୁ ଦେଖେ ଆଉ ମାପିବାକୁ ଚେଷ୍ଟା କରେ କି ଏବେ ପାଣି କେତେ ଗଭୀର ଅଛି। ଏବେ ଏସବୁ କରୁଥିଲା କି ଗୋଟିଏ କୁମ୍ଭୀର ପାଣିରୁ ସଡ଼ପ ସଡ଼ପ କରି ଭାସି ଭାସି ଅଧା ବାହାରକୁ ଆସିଲା। କୁହାଯାଏ କି ଏତେ ଚିନ୍ତା କରିବା ଭଲ କଥା ନୁହେଁ, କାରଣ ଯେତେବେଳେ ଯାହା ହବାର ଥିବ ତ ହେଇକି ହିଁ ରହିବ। ଆଉ ସବୁ ସିଚୁଏସନକୁ ଏନ୍ଜୟ କରିବା ଦରକାର ସାଙ୍ଗ, ଏନ୍ଜୟ। ସବୁ ସିଚୁଏସନକୁ ଏନ୍ଜୟ କରାଯାଇପାରେ ନା। ଧନ୍ୟବାଦ। ମାଙ୍କଡ଼ ମୁହଁ ଫୁଲେଇ ଦେଲା। ଆରେ, ଏବେ ତ ଏମିତି ମୁହଁ ଫୁଲେଇକି ବସନି। ମୁଁ ପଚାରିବାକୁ ଆସିଛି କି କୌଣସି ସାହାଯ୍ୟ ଦରକାର କି? କାହିଁକି ଦୁଃଖୀ ଅଛ? ମାଙ୍କଡ଼ କହିବାକୁ ଚାହୁଁନଥିଲା। ତାକୁ ଭଲ ଲାଗୁନଥିଲା କି ସେ କାହା ସାଙ୍ଗରେ କଥା ବି ହବ ବୋଲି। କିନ୍ତୁ ସେ ଏହା ବି ଚାହୁଁଥିଲା କି ତାକୁ କୌଣସି ସାହାଯ୍ୟ ମିଳିଯାଉ। ତେଣୁ ସିଏ କୁମ୍ଭୀରକୁ ଜଣେଇବା ଆରମ୍ଭ କରିଦେଲା କି କେମିତି ସେ ସବୁ ସପ୍ତାହରେ ନିଜ ସାଙ୍ଗମାନଙ୍କୁ ଦେଖା କରିବାକୁ ନଦୀ ପାର କରିକି ଯାଏ ଆଉ ଏବେ ତୃତୀୟ ସପ୍ତାହ ହେବାକୁ ଆସୁଛି, ସେ ନଦୀ ପାର କରିକି ଯାଇପାରୁନି। ସାଙ୍ଗ, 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 କୁହାଯାଏ କି ସେୟାର କରିବା ଉଚିତ। ସେୟାର କରିବା ଦ୍ୱାରା ସମାଧାନ ହୁଏ। ଦେଖ, ତମର ସମସ୍ୟାକୁ ସମାଧାନ କରିଦଉଛି। ମୁଁ ଆଉ କୋଉଦିନ କାମରେ ଆସିବି। ଆସ, ମୋ ପିଠିରେ ବସ। ମୁଁ ଏବେ ତମକୁ ନଦୀ ପାର କରିକି ଛାଡ଼ି ଦେଇ ଆସିବି। ଯେବେ ଯେବେ ଦରକାର ହେବ, ଭାଇକୁ କୁହ, ଭାଇ ଆସିଯା। ଆଉ ଏବେ ଯେତେବେଳେ ମାଙ୍କଡ଼ ଶୁଣିଲା, ତାକୁ ତ ତା ଖୁସିର ସୀମା ହିଁ ରହିଲାନି। ଡିଆଁ ମାରିକି ଯାଇ କୁମ୍ଭୀର ପିଠି ଉପରେ ବସି ପଡ଼ିଲା। କୁମ୍ଭୀର ତାକୁ ନେଇକି ପାଣିରେ ଗଲା ଆଉ ନେଇ ଯାଇକି ତାକୁ ନଦୀର ଆର ପଟରେ ଛାଡ଼ିଦେଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାଙ୍ଗ, କିନ୍ତୁ କହିକି ଯାଅ କି ମୁଁ ଫେରିବି କେମିତି? ନୋ ପ୍ରୋବ୍ଲେମ ଆଟ୍ ଅଲ୍ ଜାନି। ଫେରିବାର ଅଛି ତ ଗୋଟିଏ ସିଟି ମାରିଦବ, ମୁଁ ଆସିଯିବି। ବାଏ। ଏହା କହିକି କୁମ୍ଭୀର ସେଠାରୁ ପଳେଇଲା। ଫେରିବାର ଥିଲା ତ ମାଙ୍କଡ଼ ସେମିତି ହିଁ କଲା ଯେମିତି କୁମ୍ଭୀର କହିଥିଲା। ବା ଭାଇ, ସବୁ ସମସ୍ୟାର ତ ସମାଧାନ ହୋଇଗଲା। ଏବେ ମାଙ୍କଡ଼କୁ କୌଣସି ବି ଚିନ୍ତା ନଥିଲା। ବର୍ଷା ହଉ କି ଖରା ହଉ, ଯେମିତି ବି ପାଗ ହଉ ନା କାହିଁ, ସେ ତ ନଦୀକୁ ପାର କରିକି ଯାଇପାରିବ। ଆଉ ସେ ବହୁତ ଖୁସି ଥିଲା। ଆଉ ସେପଟେ କୁମ୍ଭୀର ସେ ଯାଇକି ଘରେ ତା ସ୍ତ୍ରୀକୁ କହିଲା କି କେମିତି ଭାବେ ସେ ଗୋଟେ ମାଙ୍କଡ଼କୁ ଲିଫ୍ଟ ଦିଏ, ପ୍ରତିଦିନ ତାକୁ ନଦୀର ଆରପଟକୁ ନେଇଯାଏ। ହଁ, ମାଙ୍କଡ଼ ସତରେ? ଆରେ, ମୁଁ ଯେତେବେଳେ ଛୋଟ ଥିଲି ନା, ଏକଦମ ଛୋଟ ଥିଲି, ସେ ସମୟରେ ବାପା ଥରେ ମାଙ୍କଡ଼ର ମାଂସ ଆଣିଥିଲେ। ହାଏ, ଏତେ ସ୍ୱାଦିଷ୍ଟ ଥିଲା, ଏତେ ସ୍ୱାଦିଷ୍ଟ ଥିଲା। ତମେ ତାକୁ ଲିଫ୍ଟ ଦେଇକି ବୁଲାଉଛ? ଆରେ, ତାକୁ ନେଇକି ଆସ, ତାକୁ ତରକାରୀ କରିକି ଖାଇବା। ଆରେ ସୁଇଟ୍ ହାର୍ଟ, ତମେ ତ ସବୁବେଳେ ସବୁ କଥାରେ ତରବରିଆ ହୁଅ। ନେଇ ଆସିବି, ନେଇ ଆସିବି। କେବଳ ତାକୁ ନୁହେଁ, ତାର ପୁରା ପରିବାରକୁ ନେଇକି ଆସିବି। ଦେଖ କଣ ହଉଛି। କହିବାକୁ ଗଲେ ତ କୁମ୍ଭୀର ମାଙ୍କଡ଼କୁ ତ ଏହା ଦେଖାଉଥିଲା କି ସେ ତାକୁ ସାହାଯ୍ୟ କରୁଛି, କିନ୍ତୁ ପ୍ରକୃତରେ କୁମ୍ଭୀର ନିଜର ଖାଦ୍ୟ ପାଇଁ ପ୍ରସ୍ତୁତ କରାଉଥିଲା। ସେ ମାଙ୍କଡ଼କୁ ଆଉ ମାଙ୍କଡ଼ ସହିତ ପୁରା ପରିବାରକୁ ଖାଇଦେବାକୁ ଚାହୁଁଥିଲା। କିନ୍ତୁ ଏଇ ସବୁ ପାଇଁ ଅଳ୍ପ ଟ୍ରଷ୍ଟର ଆବଶ୍ୟକ ଥିଲା। ସେ ଚାହୁଁଥିଲା କି ମାଙ୍କଡ଼ ତାକୁ ବିଶ୍ୱାସ କରୁ। ଆଉ ପୁଣି ସୁବିଧା ଦେଖି ସେ କେବଳ ତାକୁ ନୁହେଁ, ତା ସହିତ ଆଉ ବହୁତ ମାଙ୍କଡ଼କୁ ବି ଘରକୁ ନେଇକି ଯିବ ଆଉ ପୁଣି ତାଙ୍କର ତରକାରୀ କରି ଖାଇବ।
ଅଳ୍ପ ଦିନ ପରେ କୁମ୍ଭୀର ମାଙ୍କଡ଼କୁ କହିଲା, ଆରେ, କେବଳ ନିଜ ବିଷୟରେ ଭାବୁଛ ତମେ, ନିଜେ ହିଁ ଏକା ଯାଉଛ ନଦୀ ପାର କରିକି। ଆରେ, କେବେ ନିଜର ମା ବାପା, ଭଉଣୀ ଭାଇକୁ, କୋଉ କଜିନ୍ସକୁ, ନହେଲେ ଆଉ କୌଣସି ପିଇସା, ଦାଦା, ମାମୁଁ ଆଉ ତାଙ୍କ ଛୁଆଙ୍କୁ ବି ନେଇକି ଯାଅ ନା। ତାଙ୍କୁ ବି ବୁଲେଇବାକୁ ନିଅ, ତାଙ୍କୁ ବି ଅନ୍ୟ କୂଳକୁ ଦେଖାଅ। ମାଙ୍କଡ଼ ତାକୁ କହିଲା କି ନଦୀର ପାଣି ଏବେ ବହୁତ ଗଭୀର ଅଛି, ଯେତେବେଳେ କମ୍ ହବ ତାହେଲେ ସେମାନେ ବି ପଳେଇବେ। ଆରେ ନା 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 ନା, ଜଣା ନାହିଁ ନଦୀର ପାଣି କେବେ କମ୍ ହେବ, ଅଧିକ ହବ। ଆରେ ଭାଇ ଅଛି ନା ଭାଇ, ଆଣ, ଯାହାକୁ ବି ଆଣିବାର ଅଛି ଆଣି ପକାଅ, ସମସ୍ତଙ୍କୁ ନେଇ ଆସ, ନେଇ ଆସ, ମୋ ପିଠି ଉପରେ ବସେଇକି ନଦୀ ପାର କରେଇ ଦିଅ। ଆଉ ଏମିତି ଭାବରେ କୁମ୍ଭୀର ମାଙ୍କଡ଼କୁ ଚକମା ଦେଲା। ସିଏ ତାକୁ ଏହି କଥାରେ ରାଜି କରାଇଦେଲା କି ସେ ଘରର ବାକି ଲୋକ ଆଉ ସମ୍ପର୍କୀୟମାନଙ୍କୁ ବି ଆଣୁ, ସେ ତାର ପୁରା ପରିବାରକୁ ଲିଫ୍ଟ ଦେବାକୁ ପ୍ରସ୍ତୁତ ଅଛି। ପରଦିନ ସବୁ ଲୋକ ଆସିଗଲେ। 10-12 ଜଣ ମାଙ୍କଡ଼ ଥିଲେ। ସମସ୍ତେ ଆସିକି କୁମ୍ଭୀର ପିଠିରେ ବସି ପଡ଼ିଲେ। କୁମ୍ଭୀର ତାଙ୍କୁ ପାର କରାଇଦେଲା। ଏବେ ତାକୁ ତ ସମସ୍ତେ ପସନ୍ଦ କରିବାକୁ ଲାଗିଲେ, ଏତେ ସାହାଯ୍ୟ ଯେ କରୁଥିଲା। ସେପଟେ କୁମ୍ଭୀର ଆଉ ତା ସ୍ତ୍ରୀ ପ୍ରତିଦିନ ଗଣୁଥିଲେ କି କେତେଟା ମାଙ୍କଡ଼ ହୋଇଗଲେ, ଆଉ ସେମାନେ ଦିନ ବି ଗଣୁଥିଲେ କି କେବେ ତାଙ୍କୁ ଏଇ ଡିନର କରିବାକୁ ମିଳିବ। କେମିତି ଭାବରେ କଥାରେ ଫସାଇ ମାଙ୍କଡ଼ମାନଙ୍କୁ ଘରକୁ ଆଣିବାର ଥିଲା, କାରଣ ଯଦି କୂଳରେ ଓହ୍ଲାଉ ଓହ୍ଲାଉ କୁମ୍ଭୀର ତାଙ୍କ ଭିତରୁ କାହାକୁ ବି ଖାଇବାକୁ ଚେଷ୍ଟା କରିବ, ତାହେଲେ ବାକି ସମସ୍ତ ମାଙ୍କଡ଼ ଦୌଡ଼ିକି ପଳାଇବେ। ଶେଷରେ ଯେତେବେଳେ ସବୁ ମାଙ୍କଡ଼ମାନେ କୁମ୍ଭୀର ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେ, ତ ଗୋଟିଏ ଦିନ କୁମ୍ଭୀର ପୁଣି କହିଲା, ଭଲ ଲାଗୁନି କିଛି, ଏତେ ବର୍ଷ ହୋଇଗଲା ଆମ ବନ୍ଧୁତାକୁ, କେବେ ତମକୁ ଖାଇବାରେ ଡାକିନି। ମତେ ତମର ସବୁ ଘର ଲୋକଙ୍କୁ ବହୁତ ଭଲ ଲାଗେ ୟାର, ବହୁତ ଭଲ ଲାଗେ। ତାହେଲେ ଭାବୁଛି କି ତମ ସମସ୍ତଙ୍କୁ ଡିନରରେ ଡାକିବି। ଆରେ ଆସ ନା ସଣ୍ଡେରେ ମୋ ଘରକୁ। ଆରେ ସତ କହୁଛ ତମେ ତ ୟାର, ତୁମେ ତ ବହୁତ ଭଲ ଅଟ, ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବେ ଡାକିବି ସମସ୍ତଙ୍କୁ, ସମସ୍ତଙ୍କୁ ଡାକିବି, ଆମେ ନିଶ୍ଚିତ ଭାବରେ ଆସିବୁ। ମାଙ୍କଡ଼ ତ ବହୁତ ଖୁସି ହେଇଗଲା, ଏତେ ଭଲ କୁମ୍ଭୀର ସେ ପୂର୍ବରୁ କେବେ ବି ଦେଖିନଥିଲା। ଏହା କହିକି ସେ ନଦୀ କୂଳରେ ଓହ୍ଲାଇ ପଡ଼ିଲା ଆଉ ନିଜ ଘରକୁ ଯିବାକୁ ଲାଗିଲା। ଆଉ ସେପଟେ କୁମ୍ଭୀର ନିଜ ଘର ଆଡ଼କୁ ପଳାଇଲା। ମାଙ୍କଡ଼ ଏବେ ଅଧା ରାସ୍ତାରେ ଯାଇଥିଲା କି ତାକୁ ମନେ ପଡ଼ିଲା, ଆରେ ସେ କୁମ୍ଭୀରକୁ ପଚାରି ବୁଝି ନବ କି ସେ କେତେବେଳେ ଆସିବ ଆଉ କେତେ ଲୋକ ଆସିବେ, ତାହେଲେ କୁମ୍ଭୀର ସେଇ ହିସାବରେ ତା ଖାଇବା ରାନ୍ଧିବ। ଏହା ଭାବିକି ସେ ଦୌଡ଼ି ଦୌଡ଼ି କୁମ୍ଭୀର ଘର ଆଡ଼କୁ ଗଲା। ନଦୀ କୂଳରେ ଗୋଟେ ଗଛ ପାଖରେ ତାର ଘର ବନେଇଥିଲା। ଏବେ ସେ ତା ଘର ପାଖରେ ପହଞ୍ଚିଥିଲା, କବାଟ ବାଡ଼େଇବାକୁ ଯାଉଥିଲା କି ଭିତରୁ ଶବ୍ଦ ଆସିଲା। ହୋ ସୁଇଟ୍ ହାର୍ଟ, ଭାବ ତ କେତେ ମାଙ୍କଡ଼ ହେବେ, ପୁରା 20 ଜଣ ମାଙ୍କଡ଼ ହେଇଯିବେ ଯଦି ତାର ସବୁ କଜିନ୍ସ ମାନେ ବି ଆସିଯିବେ। ଆହା, ସତରେ 20 ହେଇଯିବେ? ଆହା, ମୁଁ ବହୁତ ଖୁସି। ତମେ ତାଙ୍କୁ କେମିତି ଫସେଇଲ? କେମିତି ଫସେଇଲି? ମୁଁ ଆଜି ତାକୁ ଡିନର ଇନଭିଟେସନ ଦେଇକି ଆସିଲି, ଆଉ କାଲି ସେମାନେ ସମସ୍ତେ ଡିନରକୁ ଆସିବେ। କାଲି ଯେତେବେଳେ ସେମାନେ ଡିନରରେ ଆସିବେ, ତାହେଲେ ତାଙ୍କୁ ଆମେ ଖାଇବାରେ ବେହୋସ ବାଲା ଔଷଧ ଦେଇଦେବା। ବେହୋସ ହେଇଯିବେ, ତାହେଲେ ସେମାନଙ୍କର ତରକାରୀ କରିଦେବା, ଜଣ ଜଣ କରିକି ପୁରା ମାସ ଖାଇବା। ଆରେ କିନ୍ତୁ ସେମାନେ ତ ବହୁତ ଅଛନ୍ତି ନା, ଆମେ ପୁରା ବର୍ଷ ଖାଇପାରିବା। କୁମ୍ଭୀର ଆଉ ତା ସ୍ତ୍ରୀ ଉତ୍ସବ ମନଉଥିଲେ କି ମାଙ୍କଡ଼ମାନଙ୍କୁ ଫସେଇ ଦେଲେ, ଆଉ ଏବେ ସେମାନଙ୍କୁ ଦୌଡ଼ିବାକୁ ସୁଯୋଗ ବି ମିଳିବନି। ବହୁତ ସାରା ମାଙ୍କଡ଼ମାନଙ୍କର ତରକାରୀ କରିକି ଖାଇବେ। ଆଉ ବାହାରେ ଛିଡ଼ା ହେଇଥିବା ମାଙ୍କଡ଼ କାନରୁ ଧୂଆଁ ବାହାରିବାକୁ ଲାଗିଲା। ଏତେ ବଡ଼ ଧୋକା! ସେ ଗତ ଗୋଟେ ମାସ ହେଲା ସମସ୍ତଙ୍କ ଆଗରେ କୁମ୍ଭୀରର ପ୍ରଶଂସା କରୁଥିଲା କି ସିଏ କେତେ ଭଲ, ଆଉ ଏବେ ତାକୁ ପ୍ରକୃତ କଥା ଜଣା ପଡୁଥିଲା। ପ୍ରକୃତରେ ତ କୁମ୍ଭୀର ତାକୁ ଆଉ ତା ପରିବାରକୁ ଫସଉଥିଲା। ସେହି ସମୟରେ ସେ ଦୌଡ଼ିକି ଗଲା। ଘରେ ପହଞ୍ଚିଲା ତ ସବୁ ଘର ଲୋକ ବସିଥିଲେ, କୁମ୍ଭୀରର ପ୍ରଶଂସା କରୁଥିଲେ। କିଏ କହୁଥିଲା କି କେମିତି ଭାବରେ କୁମ୍ଭୀରକୁ thank you gift ଦବାକୁ ପଡିବ, କିଏ କଣ କହୁଥିଲା ଆଉ କିଏ କଣ କହୁଥିଲା। ଏତିକି ସମୟରେ ସେ ମାଙ୍କଡ଼ ଯାଇକି ପହଞ୍ଚିଗଲା ଆଉ ଚିଲେଇକି କହିଲା, ବାସ୍ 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 ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ଆସିଗଲେ ଆମେ ଧୋକାରେ। ଆରେ ଆମ ସହିତ ଧୋକା ହଉଥିଲା, ଆମ ପାଇଁ ଡିନର ହବାକୁ ଯାଉନି, ଓଲଟା ଆମର ଡିନର ହବାକୁ ଯାଉଛି।
ସବୁ ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ହୋଇକି ପଚାରିଲେ, ହେ, ସେ କଣ କହୁଛି? ମାଙ୍କଡ଼ ସବୁ କାହାଣୀ ଶୁଣେଇଲା କି ସେ ତା କାନରେ କଣ ଶୁଣିକି ଆସୁଛି। ଆଉ ସମସ୍ତେ ମିଶିକି ଏହା ଶପଥ ନେଲେ କି କେହି ବି ହେଲେ କୁମ୍ଭୀର ପାଖକୁ ଯିବେ ନାହିଁ। ନଦୀ ପାର କରିବାକୁ ପଡ଼ିବ ତାହେଲେ ନଦୀର ପାଣି କମ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପରଦିନ ସବୁ ପରିବାର ନଦୀ କୂଳରେ ଏକାଠି ହୋଇକି ଅପେକ୍ଷା କଲେ। କୁମ୍ଭୀର ପ୍ରଥମରୁ ହିଁ ପ୍ରସ୍ତୁତ ହୋଇକି ରହିଥିଲା। ସତ କହିବି ଆଜ୍ଞା, ସମସ୍ତେ ସମୟ ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି। ଏବେ ଡିନର ପାଇଁ ଟାଇମ୍ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ଆସିଯାଅ ସମସ୍ତେ, ମୁଁ ତମମାନଙ୍କୁ ଷ୍ଟାର୍ଟର ଖୁଆଇବି। ବହୁତ ବହୁତ ଧନ୍ୟବାଦ। ଷ୍ଟାର୍ଟର ବି ନିଜ ପାଖରେ ରଖ ଆଉ ଡିନର ବି ନିଜ ପାଖରେ ରଖ। ଧୋଖେବାଜ! ହେ, ମୁଁ କଣ କଲି? ମୁଁ ତମ କାଲି ଘର ବାହାରେ ଛିଡା ହେଇକି ସବୁ କଥା ଶୁଣି ଦେଇଛି। ତମେ ତ ଆମକୁ ଫସଉଥିଲ। ଯେତେବେଳେ କୁମ୍ଭୀର ଏହା ଶୁଣିଲା ତ ସେ କହିଲା, ଓହୋ, ସବୁ ପରିଶ୍ରମ ତ ନଷ୍ଟ ହେଇଗଲା। ଏତେ ମାସ ହେଲା ଏ ମାଙ୍କଡ଼ମାନଙ୍କୁ ଲିଫ୍ଟ ଦେଇ ଦେଇକି ଫସେଇଥିଲି, ଆଉ ଏବେ ଶେଷ ମୁହୂର୍ତ୍ତରେ ଡିନର ବି ହାତରୁ ଗଲା ଆଉ ଷ୍ଟାର୍ଟର ବି ହାତରୁ ଗଲା। ସିଏ ଆଉ ଥରେ ଶେଷ ପ୍ରୟାସ କଲା। ଆରେ, କୌଣସି ଭୁଲ ବୁଝାମଣା ହେଇଥିବ, ଆମେ ଆଉ କିଛି କଥା ହଉଥିବୁ। ଆରେ ଆରେ, ଆସ ଆସ, ମୁଁ ତମକୁ ନଦୀ ସେ ପାଖକୁ ନେଇଯିବି। ଡିନରକୁ ତ ନ ଆସ, ନଦୀର ପାର ପାଇଁ ତ ଆସିଯାଅ। ନା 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 ନା, ଏଇ ଧୋକା ତମେ ଆଉ କାହାକୁ ଦିଅ। ଆମକୁ ଯିବାର ନାହିଁ ନଦୀ ପାର କରିବାକୁ। ଆମେ ନଦୀରେ ପାଣି କମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତମେ ଯାଇକି ତମ ସ୍ତ୍ରୀ ଠାରୁ ଗାଳି ଶୁଣ। ଚଲୋ। ଏହା କହିଲା ତ ସବୁ ମାଙ୍କଡ଼ମାନେ ଗୋଡ଼ ବାଡ଼େଇ ବାଡ଼େଇ ଫେରେଇ ଆସିଲେ, କାରଣ ସେମାନେ ମରୁ ମରୁ ବଞ୍ଚି ଯାଇଥିଲେ। ଡିନର ହଉ ହଉକା ବଞ୍ଚି ଯାଇଥିଲେ।